Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ଯାଇକି ନିଶ୍ଚୟ ଚେକ୍ଆଉଟ୍ କରିନିଅନ୍ତୁ ଏବଂ ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଯାଇକି ଚେକ୍ଆଉଟ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ସେଣ୍ଟେନ୍ସଟି ହେଲା, "I eat breakfast every morning." ଓଡ଼ିଆରେ କହିବା ଏହାକୁ, ମୁଁ ପ୍ରତିଦିନ ସକାଳେ ଜଳଖିଆ ଖାଏ। ମୁଁ ପ୍ରତିଦିନ ସକାଳେ ଜଳଖିଆ ଖାଏ। ତାପରେ ନେକ୍ସଟ ହେଲା, "She walks to work every day." ଓଡ଼ିଆରେ କହିବା, ସେ ପ୍ରତିଦିନ କାମରେ ଯାଆନ୍ତି। ସେ ପ୍ରତିଦିନ କାମରେ ଯାଇବା କହିପାରିବା କିମ୍ବା ଯାଆନ୍ତି ମଧ୍ୟ ଆମେ କହିପାରିବା। ତାପରେ ନେକ୍ସଟ ହେଲା, "He watches TV in the evening." ସେ ସନ୍ଧ୍ୟାରେ ଟିଭି ଦେଖନ୍ତି। ସେ ସନ୍ଧ୍ୟାରେ ଟିଭି ଦେଖନ୍ତି। ତାପରେ ନେକ୍ସଟ ହେଲା, "They listen to music on the weekends." ଓଡ଼ିଆରେ କହିବା ଏହାକୁ, ସେମାନେ ଛୁଟି ଦିନରେ ସଙ୍ଗୀତ ଶୁଣନ୍ତି। ୱିକେଣ୍ଡସକୁ ଓଡ଼ିଆରେ କୁହାଯାଏ, ସପ୍ତାହ ଶେଷ ମଧ୍ୟ କୁହାଯାଏ, କିନ୍ତୁ ଏଠାରେ ଆମେ ଛୁଟି ଦିନ ହିସାବରେ ଜାଣିବା, ସେମାନେ ଛୁଟି ଦିନରେ ସଙ୍ଗୀତ ଶୁଣନ୍ତି। ସେଣ୍ଟେନ୍ସଟି ହେଲା, "We play soccer after school." ଆମେ ସ୍କୁଲ ପରେ ଫୁଟବଲ ଖେଲୁ। ଆମେ ସ୍କୁଲ ପରେ ଫୁଟବଲ ଖେଲୁ। ତାପରେ ନେକ୍ସଟ ହେଲା, "She drinks coffee in the morning." ଓଡ଼ିଆରେ କହିବା, ସେ ସକାଳେ କଫି ପିଅନ୍ତି। She drinks coffee in the morning. ତାପରେ ନେକ୍ସଟ ହେଲା, "He talks on the phone with his friend." ଓଡ଼ିଆରେ କହିବା, ସେ ନିଜ ସାଙ୍ଗ ସହିତ ଫୋନରେ କଥା ହୁଅନ୍ତି। He talks on the phone with his friend. ତାପରେ ନେକ୍ସଟ ହେଲା, "They swim at the beach on hot days." ଓଡ଼ିଆରେ କହିବା ଏହାକୁ, ଗରମ ଦିନରେ ସେମାନେ ସମୁଦ୍ର କୂଳରେ ପହରନ୍ତି। ଗରମ ଦିନରେ ସେମାନେ ସମୁଦ୍ର କୂଳରେ ପହରନ୍ତି ବା ସୁଇମ୍ କରନ୍ତି। ତାପରେ ନେକ୍ସଟ ହେଲା, "Do you cook dinner for your family?" କ'ଣ ତୁମେ ତୁମ ପରିବାର ପାଇଁ ରାତ୍ରି ଭୋଜନ ତିଆରି କର ବା ରାତ୍ରି ଭୋଜନ ପ୍ରସ୍ତୁତି କର? ଏହାକୁ ଆମେ ଇଂରାଜୀରେ କହିପାରିବା, "Do you cook dinner for your family?" ତାପରେ ନେକ୍ସଟ ସେଣ୍ଟେନ୍ସଟି ହେଲା, "We sing songs in the car." ଓଡ଼ିଆରେ କହିବା ଏହାକୁ, ଆମେ କାରରେ ଗୀତ ଗାଉଁ। We sing songs in the car. ଆମେ କାରରେ ଗୀତ ଗାଉଁ। ତାପରେ ନେକ୍ସଟ ହେଲା, "Paint a picture for your friend." ତୁମର ସାଙ୍ଗ ପାଇଁ ଏକ ଚିତ୍ର ଆଙ୍କ। Paint a picture for your friend. ତୁମର ସାଙ୍ଗ ପାଇଁ ଏକ ଚିତ୍ର ଆଙ୍କ। ତାପରେ ନେକ୍ସଟ ହେଲା, "She runs on the treadmill at the gym." ସେ ଜିମ୍ରେ ଟ୍ରେଡମିଲ୍ ଉପରେ ଦୌଡ଼େ। She runs on the treadmill at the gym. ତାପରେ ନେକ୍ସଟ ହେଲା, "He takes a shower before bed." He takes a shower before bed. ଓଡ଼ିଆରେ କହିବା, ସେ ଶୋଇବା ପୂର୍ବରୁ ସ୍ନାନ କରେ ବା ଗାଧୋଇ ଥାଏ। ସେ ଶୋଇବା ପୂର୍ବରୁ ସ୍ନାନ କରେ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.